ମୋ ଚୁଇଁ ଭାଉଜ ତାଙ୍କ ସୁନ୍ଦର ହାତରେ ଆଙ୍କିଛନ୍ତି ମୋ ପାଇଁ। ୱାଓ, ବଢ଼ିଆ ଖାଦ୍ୟ। ଆମ ଗାଁ ରଜ ତାସ ଖେଳ ବେରା ସାହିରେ ଏଇଖୁଣି ଚାଲିଛି ତାସ ଖେଳ। ଆଉ ରଜ ଦୋଳି ଏଠି ଆଜ୍ଞା, ଦୋଳି ଦେଖିଲେ ମୋତେ ଡର ମାଡ଼ୁଛି। କି କି କିସମର ଦୋଳି ଖେଳ ହେଉଛି ଏଠି। ଆସନ୍ତୁ ପୁରା ବୁଲି ରଜ ଦୋଳି ଖେଳ ଦେଖିବା, କେମିତି ରଜ ଦୋଳି ଖେଳ ଚାଲିଛି ଏଠି। ଲାଷ୍ଟ ଇୟର ଏଠିକାର ରଜ ଭିଡ଼ିଓ ମୁଁ ଅପଡ଼େଟ୍ କରିଥିଲି, ଆପଣ ଦେଖିଥିବେ। ଖୁବ୍ ସୁନ୍ଦର ଷ୍ଟାଇଲରେ ଏଠିକାର ରଜ ପାଳନ ହୁଏ। ନାଚ, ଗୀତ, ଖେଳ, ଭେରାଇଟି ଭେରାଇଟି ଷ୍ଟାଇଲରେ ଏଠି ରଜ ପାଳନ କରାଯାଏ। ବିଭିନ୍ନ ପ୍ରକାର ଦୋଳି ଆଣିକି ଏଠି ଲଗାନ୍ତି। ରିୟା ଦୋଳି ଖେଳିବାକୁ ଆସିଛି ବେରା ସାହି। ଦୁନିଆରେ ଯେତେ ପ୍ରକାର ଅଜବ ଦୋଳି ଏଠି ଲାଗେ, ଧ୍ୟାନ ସେ ଦେଖନ୍ତୁ। ଏଠି ଅଜବ ଦୋଳିର ଏରିଆ। ପିଲାମାନଙ୍କୁ ଦେଖନ୍ତୁ, କି କି କିସମର ଦୋଳି ଖେଳୁଛନ୍ତି। ଏବେ ଖରାବେଳ, ସେଇଥିପାଇଁ ପିଲାମାନେ ଆସିନାହାନ୍ତି। ଖରା 12ଟା ପାଖାପାଖି ପୁଣି ବାଜି, 11ଟା 12ଟା। ଯେତେବେଳେ 3ଟା 4ଟା ହେଇଯିବ କି ଖରା ଟିକେ କମିଯିବ, ତାପରେ ଲୋକମାନଙ୍କର ଆସିବା ଏଠିକି ବହୁତ ବଢ଼ିବ। ଏଠି ଅଲଗା ଅଲଗା ଷ୍ଟାଇଲର ଖେଳ ହେବ, ବହୁତ ପିଲା ଆସିକି ଏଠି ଜମିବେ ଏବଂ ଗୋଟେ ଭେରାଇଟି ଭେରାଇଟି ଷ୍ଟାଇଲର ଖେଳ ହେବ। ବାଇଗଣ କାମୁଡ଼ା ଖେଳ, ବୋଉବାଗୁଡ଼ି ଖେଳ, କବାଡ଼ି ଖେଳ, କେତେ ପ୍ରକାର ପ୍ରକାର ଖେଳ ସବୁ ଏଠି ଖେଳନ୍ତି। ସେତେବେଳେ ସନ୍ଧ୍ୟାବେଳେ ଆପଣଙ୍କୁ ଅପଡ଼େଟ୍ କରିବି ଏସବୁ ଜିନିଷର। ବର୍ତ୍ତମାନ କି ଏ ବାବା, ଇଏ ଯେଉଁ ସ୍ପିଡ଼ରେ ଖେଳୁଛନ୍ତି ଦୋଳି, ଆପଣ ବର୍ତ୍ତମାନ ଦୋଳି ଦେଖନ୍ତୁ, ଭେରାଇଟି ଭେରାଇଟି ରଙ୍ଗର, ଭେରାଇଟି ଷ୍ଟାଇଲରେ ଖେଳୁଥିବ। ମୋ ସମୟରେ ଆଜ୍ଞା ବହୁତ ଭଲ ଥିଲା, ମାଟି ରାସ୍ତା ଥିଲା, ଏତେ ଷ୍ଟାଇଲରେ ବରଂ ଦୋଳି ନଥିଲେ ବି ଏତେ ଡିଜେ ମିକ୍ସ ଯୁଗ ନଥିଲା। ଏଇଖୁଣି ଯେଉଁଠି ଦେଖିବା ଡିଜେ ଫିଜେର ଯୁଗ। ମୋତେ ବାଟ ଦେଖାଉନ, ଡର ମାଡ଼ୁଛି। ଆଉ କେଇଟା ଦିନ ପରେ ଆଙ୍କ ସ୍କୁଲ ଖୋଲିବ, ତା ଆଗରୁ ଆଙ୍କର ମନ ଭରିକି ଉଗୁରି ହୁଅନ୍ତି ରଜରେ। ଯେତେ ପ୍ରକାର ଟେନସନ୍ ଥାଏ ସବୁ ଏଇଠି କ୍ଲିଅର୍ ହେଇଯାଏ ରଜ ଭିତରେ। ତାପରେ ଆଙ୍କ ସ୍କୁଲ ଖୋଲିବ, ସେ ନାଗି ମୁଣ୍ଡରେ ଏ ଟେନସନ୍ ବି ଆଙ୍କର ଥିବ, ସ୍କୁଲ ଖୋଲିଲେ କ'ଣ ହେବ। କିନ୍ତୁ ଶେଷ ଥର ପାଇଁ ଭଲ କି ଉଗୁରି ହେଇଯାଆନ୍ତି ଏ ରଜରେ। ଏ ପର୍ବଟା ବି ସେମିତିଆ। ଦେଖନ୍ତୁ ଆଜ୍ଞା, କି କି ଷ୍ଟାଇଲର ଦୋଳି ଇଏ, କି କି କେମିତି ଖେଳୁଛନ୍ତି ଏ ଜାଗାରେ ବସିକି, ମୋତେ ଦେଖିଲେ ଡର ମାଡ଼ୁଛି।
ସେଠି ଦୋଳି ପଡ଼ିଲା।
ଆଙ୍କ ଏ ଖେଳ ଦେଖି ମୋ ପିଲାଦିନ କଥା ଆଜ୍ଞା ବହୁତ ମନେ ପଡ଼ୁଛି। ମୁଁ ବି ପିଲାଦିନେ ବହୁତ ଦୋଳି ଖେଳୁଥିଲି। ଆଜି ଆଙ୍କ ଦୋଳି ଖେଳ ରେକର୍ଡ଼ିଂ କରୁଛି। ମୁଁ ଖେଳିଲେ ହୁଅନ୍ତା ମୋତେ, କିନ୍ତୁ ଆଜ୍ଞା ଦୋଳି ଉପରେ ଏତେ ଭରସା ନାହିଁ। ମୋ ଧ୍ୟାନ ଟିକେ ଭଟକି ଯାଏ, ମୁଣ୍ଡ ବି ଟିକେ ବୁଲେଇ ଦିଏ। ମୋର ଟିକେ ଡିଫେକ୍ଟ ଅଛି, ମୁଁ ବେଶୀ ସମୟ ଦୋଳିରେ ବସିପାରେନି, ବେଶୀ ସମୟ ଦୋଳି ଖେଳିପାରେନି। ଯଦି ଆପଣଙ୍କୁ ଦୋଳି ଖେଳିବାକୁ ମଜା ଲାଗେ ତ ଏ ଭିଡ଼ିଓ ବି ଦେଖିବାକୁ ତ ଆପଣଙ୍କୁ ଟିକେ ମଜା ଲାଗିବ। ଏଠି ଛୋଟ ପିଲାଙ୍କ ପାଇଁ ବେଶୀ ଦୋଳି ଲାଗିଛି। ଖୁବ୍ ଛୋଟ ଛୋଟ ଛୁଆ ଏଠିକି ଆସନ୍ତି ଦୋଳି ଖେଳିବା ପାଇଁ। ଏ ଯାଏ ତ ଆସିକି ଦୋଳି ଲାଗିନି, ଏବେ ଆସିକି ଦୋଳି କେତେଟା ପହଞ୍ଚିଲା, ଆହୁରି କେତେ ଦୋଳି ଆସିବ। ଆଜି ପହଞ୍ଚିଲା, ଆହୁରି ଲୋକ ଜମିବେ, ଆହୁରି ପିଲା ଆସିକି ଜମିବେ ଏଠି ଦୋଳି ଖେଳିବା ପାଇଁ। ଖୁବ୍ ସୁନ୍ଦର ମାହୋଲ ହେଇଛି ଏଠି ପିଲାମାନଙ୍କ ପାଇଁ। ଏବେ ମୁଁ ମେଦୁଆକୂଳ ବେରା ସାହିରେ ଅଛି। ଏ ବର୍ଷର ରଜ ଦୋଳି ଖେଳ ଚାଲିଛି। ଗତ ବର୍ଷ ଏଠିକାର ରଜ ମୁଁ ଆପଣଙ୍କୁ ଦେଖାଉଥିଲି। ଏଠି ବଡ଼ ଆଡ଼ମ୍ବରରେ ରଜ ହୁଏ। ଗତ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି। ବହୁତ ପିଲା ଏଠି ଉପସ୍ଥିତ ଅଛନ୍ତି। ବହୁତ ପ୍ରକାରର ଦୋଳି ଏଠି ଲାଗିଛି, ବହୁତ ପିଲା ଖେଳୁଛନ୍ତି ମଧ୍ୟ ଏଠି ଦୋଳି। ଆଉ ଗୋଟେ ନୂଆ ଖେଳ, ଆଉ ଗୋଟେ ନୂଆ ଖେଳ। ତୁ ଖସି ପଡ଼ୁଥିଲା ଦେଖୁଥିଲୁ।
ମୁଁ ଯିବି, ମୁଁ ଯିବି, ମୁଁ ଯିବି। ସେ ଡରି ଯାଉଛନ୍ତି।
ଏଠି ଭେରାଇଟି ଭେରାଇଟି କିସମର ଦୋଳି ଲାଗିଛି ଆଉ ଭେରାଇଟି ଭେରାଇଟି କିସମର ଖେଳ। ଛୁଆଙ୍କୁ ପଚାରିବା। ବାବା, ଏଠି ମଜା ଲାଗୁଛି ଖେଳିବାକୁ? ଏବେ ଏଟା କି ଦୋଳି ଆଉ କୁହନ୍ତି?
ଏଟା ମୁଁ ଜାଣିନି। ଗାଡ଼ି ଦୋଳି ଛୁଆ ଖେଳିବେ।
ଗାଡ଼ି ଦୋଳି। ଏଥିରେ ଛୋଟ ଛୁଆ ଖେଳୁଛନ୍ତି।
ହଁ।
ଦେଖ, ଆଜିକାଲି ଛୁଆଙ୍କ ପାଇଁ ଭେରାଇଟି ଭେରାଇଟି ଦୋଳି। ଏଇଟା କି ଦୋଳି?
ଏଇଟା ହଉଛି ରାମଦୋଳି।
ରାମ ଦୋଳି। ଏଟା ଇଲେକ୍ଟ୍ରିକ୍ ଚାଲିବ ନା କ'ଣ?
ନା, ଇଲେକ୍ଟ୍ରିକ୍ ନୁହଁ, ସେଇ ଯୋଉ ସେଇଟାକୁ ଘୋରେଇଲେ ଚାଲିବ।
ମାନେ ଆ ପାଇଁ ଲୋକ ଦରକାର, ଏକଲା ତମେ ଚାହିଁଲେ ଖେଳିପାରିବନି?
ନାଇଁ, ଜଣେ ଲୋକ ଏଇଟାକୁ ବୁଲେଇବ, ସେଟାକୁ ନା ସେଟା ଏଇଟାକୁ ବୁଲେଇବ, ଆଉ ଯଦି ତାର
ଭାଇ, ମୁଁ ବି ଜାଣିନି ଏତେ କଥା, ଇଏ ଛୁଆ ସବୁ ଜାଣିଥିଲେ। ଆର ବର୍ଷ ଆସିଲା ନା ଦୋଳି? ତମ ଘର କୋଉଠି? ଆମରି ଗାଁ। କାହା କାହା ପୁଅ କହିଲ? ଓହୋ, ଆମ ବ୍ରହ୍ମପୁର ଯୋଉ ଆମ ଆ ପୁଅ ପ୍ରକାଶ ପୁଅ ତୁ? ଆରେ, ଆମ ମୋ କ୍ଲାସମେଟ୍ର ପୁଅ ଇଏ। ଇଏ ବି ଜାଣିନଥିବ, ତା ବାପା ମୋ କ୍ଲାସମେଟ୍ ଥିଲା। ଦେଖନ୍ତୁ, ଛୁଆଙ୍କର ଭାରି ଇଣ୍ଟରେଷ୍ଟ। ଇଏ ଦୋଳିର ନାଁ ତ ମୁଁ ଜାଣିନି, ଛୁଆ କହୁଛନ୍ତି ଭାରି ସୁନ୍ଦର ଦୋଳି। ରଜ ମହଲ ମାନେ ଏଇ ହିଁ ଜିନିଷ ଦେଖିବାକୁ ମିଳିବ ଆମ ଗାଁ ଏପଟରୁ ସେପଟ ସବୁଆଡ଼େ। ଦାଦିର ନାତୁଣୀ ହାବୁଡ଼ି ପଡ଼ିଛି ମାନେ ଆଜି ଦାଦି ଛାଡ଼ିବନି।
ଠିକ ଠିକ ଠିକ। ପାନ ଖଣ୍ଡେ।
ଦାଦିର ଏ ବର୍ଷ ରଜ ପାନ।
ଆଜିର ଦୋଳି ଖେଳିକି ଆଇଲୁ।
ସେ ରାତିକି ଆସୁ, ସେ ଖେଳିବ କିଛି ସମୟ। ତା ମା ନାହିଁ, ଏଖୁଣି ଯାଇଛି ଗୋଟେ ଜାଗାକୁ। ଏ ବର୍ଷ ରାଜି ଦାଦି ଭାଙ୍ଗିବେ ଆମର ରଜ ପାନ। ଆଉ ରେକର୍ଡିଂ କରିବା। ଦାଦି କି ପାନ ଭାଙ୍ଗୁଛି?
ରଜ ପାନ।
ତାକୁ କହନ୍ତି ଗିଲା। ଗିଲା। ତାପରେ
ଗିଲା, ତାପରେ ମିଠା।
ଦାଦି।
ନାଗିବ ଖାଲି ପକେଇବାକୁ।
ଗିଲା ପରେ ମିଠା। ମିଠା ପରେ ଆଉ କ'ଣ କହନ୍ତି ଦାଦି?
ଚାଟିଣି।
ଚାଟିଣି କହନ୍ତି ଆକୁ।
ସେଣ୍ଟ।
ତାପରେ ଗୋଟେ ସେଣ୍ଟ ପକେଇବେ।
ଲାଗିବ ଏ ସେଣ୍ଟ ଦିଏ ହେଇ ପାନ ବାସିବ।
ଆକୁ ମନେ ରଖ ନା ତମେ ସବୁ ଥରକ। ଏ ଭଗବାନ, ଇଏ ଗୋଟେ ଚାଲିଲା।
ଚାଲିଲା।
ଇଏ ତ ଭେରାଇଟି ସବୁ।
ଭେରାଇଟି ଚାଲିଲା।
ଇୟାକୁ କହିପାରିବିନି ଆକୁ କ'ଣ କ'ଣ, ଦାଦି ବି ଜାଣିନଥିବ ଅଧା ନୁହେଁ।
ଭେରାଇଟି ଚାଲିଲା। ଆଉ ରଜ ପାନ ଖାଇବ।
ଆଉ ଟିକେ ଗୁଆ ଆଉ ଟିକେ ଦଉନା।
ନା ଥାଉ, ମୋ ଦାନ୍ତ ଭଲ।
ପାଖ ପଟେ।
ନା, ମୋ ଦାନ୍ତ ଭଲ ନାହିଁ।
ସାଙ୍ଗେ ସାଙ୍ଗେ ଦାଦି ଭାଙ୍ଗିଦେଲେ।
ଆଉ ମୁଁ କ'ଣ କରିବି?
ରଜ ପାନ 2024ରେ ଆମର ଦାଦି ପାନ ଏଥର ରହିଲା ହିଷ୍ଟ୍ରିରେ। ଗୋଟେ ନୂଆ ଦୋଳି ଆସିଛି, ତାକୁ ଦେଖିବା ପାଇଁ ପିଲା ପଳେଇଛନ୍ତି ସବୁ ଦେଖିବାକୁ ସେଠିକି। ଯାହା ଦେଖିବ ନୂଆ ଦୋଳି।
ଆଗରୁ କହିଦେଲି, ପହିଲେ ମୁଁ ଯାଇନୁ। ଚାଲ ବୁଲୁ, ମୁଁ ଯାଇନୁ।
ସବୁଠୁ ସୁନ୍ଦର ଏଇ ଦୋଳିଟା ଦେଖାଯାଉଛି, କିନ୍ତୁ ହୁସିଆରି ଏଇ ଦୋଳି ବୋଲି ବେହୁସିଆରି ନୁହଁ।
ତୁ ବସ, ତୁ ବସ।
ପାଣି ଉପରେ।
ସେଇଠି ବସିବୁ।
କିଛି ନାହିଁ। ରସି ରସି ଅଛି ଖାଲି। ରସି ରସି ଅଛି। ଓଇ ଓଇ ରସି ଓଇ ଝୁଲେଇବ। ଆଜି ଆସିବ ମାନେ ମରିଯିବ। କହିଲେ ମୁଁ ଯାଇନି, ଆମେ ଯାଇନୁ। ସାଦା ତୁ କିଲୋ ପାଣି ତୁ ସରି। ମୁଁ ଖେଳିଥିଲି ହେଇଥାନ୍ତା।
ଆହୁରି କେତେ ଦୋଳି। ଏଇଟା ଆମ ଗାଁ ଦାଦି ଦୋକାନ। ଏ ବର୍ଷ ଫାଷ୍ଟ ରଜପାନ ଦାଦି ଦୋକାନ ମୁଁ ଆପଣଙ୍କୁ ଦେଖିଲି। ଏପଟକୁ ମୁଁ ଆଉ ଯିବି ନାହିଁ। ଏ ଆଗଟା ହେଉଛି ମୋ ଶ୍ୱଶୁର ଘର ସାହି। ମୋର ଗୋଟିଏ ପାଖାପାଖି, ମାନେ ଗୋଟିଏ ଗାଁରେ ଶ୍ୱଶୁର ଘର, ମୋ ନିଜ ଘର, ତ ମୁଁ ଯାଏନି ସେପଟେ। ରିୟା ଯାଇପାରିବ, ଯଦି ଯାଏ ତା ମାଉସୀର ବି ଟିକେ ରେକର୍ଡ଼ିଂ କରିକି ଆଣିବ। ଆଉ ସେପଟେ ପ୍ରକୃତରେ ପ୍ରତିବର୍ଷ ଶାନ୍ତି ସାହିରେ ଭଲ হয়, କବାଡ଼ି ଖେଳ, ଦୋଳି ଖେଳ, ବିଭିନ୍ନ ପ୍ରକାର ଖେଳ হয়, ବୋଉ ବାଗୁଡ଼ି ଖେଳ କି କ'ଣ ବହୁତ ପ୍ରକାର ଖେଳ ହୁଏ। କିନ୍ତୁ ଯେହେତୁ ଆମ ଶ୍ୱଶୁର ଘର ସାହି, ମୁଁ ଏପଟକୁ ଆସେନି କି ମୁଁ ରେକର୍ଡ଼ିଂ କରିପାରେ ନାହିଁ। ତ ଏଥରକ ମୁଁ ତ ଯିବିନି ବି ଏବେ ବି ସେଠିକି, ମୁଁ ଏଇଠି ରହିଯିବି ଆଉ ଟିକେ ଆଗରେ। ସେ ଯିବ, ଯାଇକି ରେକର୍ଡ଼ିଂ କରିକି ଆଣିବ। ଆଣିଲେ ଆପଣଙ୍କୁ ଦେଖିବି ଶାନ୍ତି ସାହିରେ କେମିତି ଦୋଳି ଖେଳ ହୁଏ।
ତାପରେ ଅଲିଆବାଦ ଅଛି, ଅଲଗା ବହୁତ ଜାଗା ଅଛି ଯେଉଁଠି ଭଲ ଭଲ ଷ୍ଟାଇଲରେ କରୁଛନ୍ତି ରଜ। ସେ କଥା ପରେ, ବର୍ତ୍ତମାନ ଆଗେ ଦେଖିବା ଆମ ମେଦୁଆ କୂଳରେ ଶାନ୍ତି ସାହିରେ କେମିତି ରଜ ହୁଏ, ଯେଉଁଟା ବହୁତ 5-6 ବର୍ଷ ହେଲା ବହୁତ ଭଲ ରଜ କରୁଥିଲେ। ଏଇ ଗୋଟେ ବର୍ଷ କରିନାହାନ୍ତି, କିନ୍ତୁ ପ୍ରାୟ ପ୍ରତିବର୍ଷ ଭଲ ରଜ ହୁଏ ଏଠି। ଏ ବର୍ଷ ଦେଖିବା କ'ଣ କ'ଣ ଖେଳ ହେବ ରାତିକି ଦିନରେ। ରାତିକି ତ ମୁଁ ଆସିବିନି, କିନ୍ତୁ ଦିନରେ ଯାହା ଯେତିକି ହଉ ରେକର୍ଡ଼ିଂ କିଛି କରିକି ଆପଣଙ୍କୁ ନିଶ୍ଚିତ ଦେଖେଇବି। ମୁଁ ତ ଯିବିନି, ରିୟା ଯିବ ରେକର୍ଡ଼ିଂ କରିବାକୁ। ନେଇକା।